ଦୀପାବଳି ପୂର୍ବରୁ ବାଣ ବଜାର ଉପରେ ପୋଲିସର ଚଢ଼ାଉ। ବାଲୁଙ୍କେଶ୍ୱରୀ ବାଣ ବ୍ୟବସାୟୀ ସଂଘ ପକ୍ଷରୁ ନୀଳକଣ୍ଠେଶ୍ୱର ଅଞ୍ଚଳରେ ଚାଲିଥିବା ବାଣ ବଜାର ଉପରେ ଚଢ଼ାଉ କରିଛି ପୋଲିସ ପ୍ରଶାସନ। ଲାଇସେନ୍ସ ନଥାଇ ବାଣ ଗଚ୍ଛିତ ରଖିବା ଅଭିଯୋଗରେ ଗତକାଲି ଅଗ୍ନିଶମ ଏବଂ ପୋଲିସ ପକ୍ଷରୁ ସଂଘର କର୍ମକର୍ତ୍ତାଙ୍କୁ କାରଣ ଦର୍ଶା ନୋଟିସ୍ ହୋଇଥିଲା। ଗତକାଲି ରାତିରୁ ବାଣ ବ୍ୟବସାୟୀମାନେ ଦୋକାନ ବନ୍ଦ କରି ପଳାଇଥିଲେ। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଓ ଅଗ୍ନିଶମ ବିଭାଗର ଅଧିକାରୀମାନେ ବାଣ ବ୍ୟବସାୟୀଙ୍କୁ ଡାକିଥିଲେ ସୁଦ୍ଧା ସେମାନେ ନ ଆସିବାରୁ କବାଟ ଭାଙ୍ଗି ବାଣ ଯାଞ୍ଚ କରିବା ସହ ସିଲ୍ କରିଦିଆଯାଇଛି। ଏଠାରେ 48ଟି ବାଣ ଦୋକାନ ରହିଛି। ଗତବର୍ଷ ସେମାନଙ୍କୁ ଅସ୍ଥାୟୀ ଭାବେ 3 ଦିନ ପାଇଁ ଲାଇସେନ୍ସ ମିଳିଥିଲା। ଏଥର ଲାଇସେନ୍ସ ପାଇଁ ଜିଲ୍ଲାପାଳଙ୍କ ନିକଟରେ ନିବେଦନ କରିଛୁ ବୋଲି ସଂଘର ସଭାପତି କହିଛନ୍ତି।
ବିଭିନ୍ନ ଦଫାରେ ଯେଉଁ ଭାୟୋଲେସନ୍ କରିଛନ୍ତି, ସରକାରଙ୍କର ଅର୍ଡ଼ର ବିନା ଲାଇସେନ୍ସରେ କରିଛନ୍ତି, 188 IPCରେ ତଥା 9B I ଆକ୍ଟରେ, ଯେଉଁ Explosive Substance Act, sorry, Indian Explosive Act 9B ଏବଂ Fire Works and Loud Speaker Act section 5 ଅନୁସାରେ ଆମେ ଏଫଆଇଆର୍ଟେ କରିବୁ ଏବଂ ତାପରେ ଲିଗାଲି ଯାହା କାର୍ଯ୍ୟାନୁଷ୍ଠାନ ନିଆହେବା କଥା ସେମାନଙ୍କ ବିରୁଦ୍ଧରେ ନିଆଯିବ।